ଆଲୋକ ମହାପାତ୍ର, ଯୁବ ସଭାପତି, ବିଜୁ ଜନତା ଦଳ, ପାରାଦୀପ। ସର୍ବପ୍ରଥମେ ମୁଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ 109ତମ ଜନ୍ମଦିନ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବାକି ରହିଲା, ପଚାରିଲେ ଯେ ପଞ୍ଚାୟତ ରାଜ ଦିବସ ବନ୍ଦ କରିଦିଆଗଲା, ଆର କାରଣଟା କ'ଣ ଆମେ ଜାଣିପାରୁନୁ। ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରକୃତ ବିଜୁବାବୁଙ୍କ ଅମଳରୁ ଆରମ୍ଭ ହୋଇଥିଲା, ତାପରେ ସାରା ଭାରତବର୍ଷରେ ପ୍ରସାର ଲାଭ କରିଥିଲା। ଯିଏ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ନେଇକି ଶିଳ୍ପ ଶୀର୍ଷରେ ପହଞ୍ଚାଇଥିଲେ, ତ ସେଥିପାଇଁ ତତ୍କାଳୀନ ସରକାର, ନବୀନ ପଟ୍ଟନାୟକ ସରକାର ଦୀର୍ଘ 3 ଦଶନ୍ଧି ଧରି ଓଡ଼ିଶାବାସୀଙ୍କୁ ଛୁଟି ଘୋଷଣା କରିଥିଲେ। ଏହା ମଧ୍ୟ ଲୋକ ଆଦୃତ। ବିଜୁବାବୁ କୌଣସି ଦଳର ନୁହନ୍ତି, ସେ ଦଳ ମଧ୍ୟ ବହୁ ଉର୍ଦ୍ଧ୍ୱରେ। ଏ ସରକାର ଆସିଲା ପରେ ଯେମିତି ରଙ୍ଗ ବଦଳି ଦେଉଛନ୍ତି, ରଙ୍ଗ ଖାଲି ମାରି ଚାଲିଛନ୍ତି, ଗ୍ରୀନ୍ କି ଗେରୁଆ କରିଛନ୍ତି, ବିଭିନ୍ନ ପ୍ରକାର କରିଚାଲିଛନ୍ତି, ସେମିତି ବିଜୁବାବୁଙ୍କ ନାଁକୁ ଚେଞ୍ଜ କରିଦେଲେ, ନାଁ ଯେଉଁ ଜନ୍ମଦିନରେ ପାଳନ କରୁଛୁ, ପଞ୍ଚାୟତ ଚେଞ୍ଜ କରିଦେଲେ କ'ଣ ହେବ? ଲୋକଙ୍କ ମନରେ ବିଜୁବାବୁ ଥିଲେ, ରହିଛନ୍ତି, ଆଗକୁ ମଧ୍ୟ ରହିବେ। ଏ ରଙ୍ଗ ମାରିଲେ କିଛି ଚେଞ୍ଜ ହେବନି କି ଛୁଟି ଘୋଷଣା ବାତିଲ କଲେ କିଛି ହେବନି। ଲୋକଙ୍କ ମନରେ ବିଜୁବାବୁ ସବୁବେଳେ ଥିଲେ, ଆଜି ଅଛନ୍ତି, ଆଗକୁ ମଧ୍ୟ ରହିବେ। ବିଜେଡ଼ି ସବୁବେଳେ ପାଇଁ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳ ସଶକ୍ତ ଥିଲା, ଆଜି ମଧ୍ୟ ଅଛି। ବିଜୁ ଜନତା ଦଳ ଯେଉଁ ମନେ ରଖନ୍ତୁ, 41% ଭୋଟ ପାଇଥିଲା, ବିଜେପି 40% ଭୋଟ ପାଇଥିଲା। ତା ମଧ୍ୟରେ ସେ ସରକାର ଗଠନ କରିଛନ୍ତି, ଆମେ ସରକାରଠୁ ଦୂରେଇ ରହିଛୁ। କିନ୍ତୁ ଏଇ 9 ମାସ ହେଲା ଯେଉଁଭଳି ଭାବରେ ଲୋକମାନେ ଅତିଷ୍ଠ ହେଲେଣି, ଏ ସରକାରଙ୍କ ମିଛ ପ୍ରତିଶ୍ରୁତି, ରଙ୍ଗବୋଳା କାମ, ଏସବୁକୁ ଆଖି ଆଗରେ ଦେଖନ୍ତୁ। ଏହା ଖୁବ୍ ଶୀଘ୍ର ପଞ୍ଚାୟତ ଇଲେକ୍ସନ, ପୌର ଇଲେକ୍ସନ ପ୍ରତିଫଳିତ ହେବ। ପୁଣି ଥରେ ନବୀନ ପଟ୍ଟନାୟକ ଆଗକୁ ଆସିବେ, ପୁଣି ଆଗାମୀ ମୁଖ୍ୟମନ୍ତ୍ରୀ ହେବେ। ଆଉ ପଞ୍ଚାୟତ ସ୍ତରରେ ନିଶ୍ଚିତ ଭାବରେ ବିଜେଡ଼ି 100% ପ୍ରତିଶତ ହାସଲ କରିବ।
ଶତାବ୍ଦୀର ମହାନାୟକ, ପାରାଦୀପ ବନ୍ଦର ସ୍ରଷ୍ଟା, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଜି 109ତମ ଜନ୍ମ ଜୟନ୍ତୀ ବିଜୁ ଜନତା ଦଳ ପାରାଦୀପ ତରଫରୁ ପାଳନ କରୁଛୁ। ସମଗ୍ର ପାରାଦୀପବାସୀ ସବୁବେଳେ ବିଜୁବାବୁଙ୍କ ପ୍ରତି ସମର୍ପିତ। କାରଣ ଯେତେବେଳେ ସ୍ୱାଧୀନତା ପରେ ପରେ ଯେତେବେଳେ ସମଗ୍ର ଓଡ଼ିଶା ଏକ ଅନୁନ୍ନତ ରାଜ୍ୟ ରୂପେ ପରିଗଣିତ ହେଉଥିଲା, ଲୋକମାନେ ଭୋକ ଅବସ୍ଥାରେ ରହୁଥିଲେ, ଭୋକର ଭୂଗୋଳ କୁହାହେଉଥିଲା ଓଡ଼ିଶାକୁ, ସେହି ସମୟରେ ବିଜୁବାବୁ ଭଳି ଲୋକ ବା ସେଇଭଳି ଦୂରଦ୍ରଷ୍ଟା ଦିଗ୍ଦର୍ଶା ପୁରୁଷ ଯେ ପାରାଦୀପ ବନ୍ଦର ପରିକଳ୍ପନା କରିପାରନ୍ତି, ସ୍ୱପ୍ନ ଦେଖିପାରନ୍ତି ଏବଂ ପ୍ରତିଷ୍ଠା କରିଥିଲେ ମଧ୍ୟ। ଆଜି ପାରାଦୀପ ବନ୍ଦରରୁ ଭିତ୍ତି କରି ସମଗ୍ର ଓଡ଼ିଶାର ବିକାଶ ଆରମ୍ଭ ହୋଇଛି ଏବଂ ପାରାଦୀପ ବନ୍ଦର ଭିତ୍ତିକ ଶିଳ୍ପ ଫଳରେ ଏଠି ଅନେକ ଗୁଡ଼ିଏ ଶିଳ୍ପ ହୋଇଛି। ପାରାଦୀପ ବନ୍ଦର ଆଜି 150 ମିଲିୟନ ବ୍ୟବସାୟ କରି ସାରା ଭାରତରେ ପ୍ରଥମ ବନ୍ଦର ଭାବେ ପରିଗଣିତ ହୋଇଛି। ସେଇଥିରୁ ଏବଂ ପାରାଦୀପ ଏକ ସମ୍ଭାବନା ସହର ସୃଷ୍ଟି ହୋଇଛି, ଯେଉଁଥିପାଇଁ ହଜାର ହଜାର ଲୋକ ଏଠି ବିଭିନ୍ନ କାମଧନ୍ଦା ପାଇଁ, ଚାକିରି ପାଇଁ ଆସୁଛନ୍ତି। ଏବଂ ସେଇ ପ୍ରବାଦ ପୁରୁଷ ବିଜୁବାବୁ ସେଇ ହିଁ ପାରାଦୀପ ସ୍ୱପ୍ନ ଦେଖିଥିବାରୁ ଆମେ ସମସ୍ତେ ଏଠି ଏକାଠି ହେବାର ସୁଯୋଗ ପାଇଛୁ। ଗୋଟିଏ ଜାଗାରେ ପାରାଦୀପ ସହର ଗଢ଼ି ଉଠିଛି ଏବଂ ସମସ୍ତେ ଆମେ ସମର୍ପିତ, ଗୌରବାନ୍ୱିତ ତାଙ୍କର ଏଇ ମହାନ କାର୍ଯ୍ୟ ପାଇଁ, ଯାହାର ସୁଯୋଗ ଆମେ ନେଉଛୁ, ଯାହାର ଲାଭ ଆମେ ନେଉଛୁ। ତେଣୁକରି ସବୁବେଳେ ଆମେ ବିଜୁବାବୁ ବଞ୍ଚିଥିଲେ 1975 ମସିହାରୁ ପାରାଦୀପରେ ତାଙ୍କ ଜନ୍ମଦିନ ପାଳନ ହେଇ ଆସିଛି, ଏବେ ମଧ୍ୟ ମହାସମାରୋହରେ ପାଳନ ହେଉଛି ଏବଂ ସମଗ୍ର ପାରାଦୀପବାସୀ ଏ କଥାରେ ଖୁସି ଆନନ୍ଦିତ। ବିଜୁବାବୁଙ୍କ କଥା ପଡ଼ିଲେ ସମସ୍ତେ ଏକ ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି, ଗର୍ବିତ ହୁଅନ୍ତି ବିଜୁବାବୁଙ୍କ ପାଇଁ। ତେଣୁ ଆମେ ସମସ୍ତେ ଆଜି ତାଙ୍କ ଜନ୍ମଦିନ ପାଳନ କରି ପାରାଦୀପ ନିଜକୁ ଗର୍ବିତ ମନେ କରୁଛି ଏବଂ ପାରାଦୀପ ସହର ବିକାଶ ତାଙ୍କର ଯେଉଁ ଚେଷ୍ଟା ଅଛି, ଆମେ ସବୁବେଳେ ଆମ ପାଇଁ ସ୍ମରଣୀୟ ହୋଇ ରହିବେ।
ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେ ମହାନ ଜନନାୟକ, ତାଙ୍କର ଆଜି 109ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ ପାରାଦୀପରେ ତାଙ୍କ ପ୍ରତିମୂର୍ତ୍ତି ନିକଟରେ ପାରାଦୀପ ପୌରପାଳିକା ସମନ୍ୱୟରେ ଏବଂ ପାରାଦୀପ ପୌରପାଳିକାର ଅଧ୍ୟକ୍ଷ ଶ୍ରୀ ବସନ୍ତ ବିଶ୍ୱାଳଙ୍କ ଉପସ୍ଥିତିରେ ସମସ୍ତ କର୍ମୀମାନେ ଏକାଠି ହୋଇ ସେ ମହାନ ଜନନାୟକଙ୍କୁ ମନେ ରଖିଛନ୍ତି, ମନେ ପକାଇଛନ୍ତି। ଅତୀତର ସେ ଯେଉଁ ଗୌରବମୟ ଇତିହାସ, ପାରାଦୀପ ବନ୍ଦର ସୃଷ୍ଟିକର୍ତ୍ତା, ଉତ୍କଳ ଏକ୍ସପ୍ରେସ୍ ହାଇୱେର ସୃଷ୍ଟିକର୍ତ୍ତା, କଳିଙ୍ଗ ଟିପ୍ସର ନିର୍ମାତା ଏବଂ ଓଡ଼ିଆମାନେ କିପରି ଭବିଷ୍ୟତରେ ସେମାନେ ସୁଖ ଶାନ୍ତିରେ ରହିବେ, ପାରାଦୀପ ବନ୍ଦର ପ୍ରତିଷ୍ଠା କଲା ପରଠାରୁ ବିଭିନ୍ନ ଆଡ଼ୁ, କେବଳ ଓଡ଼ିଶା ନୁହନ୍ତି, ଭାରତବର୍ଷ ନୁହନ୍ତି, ପୃଥିବୀର ବିଭିନ୍ନ ଅଞ୍ଚଳ ଲୋକମାନେ ସେଠି ବାସ କରୁଛନ୍ତି। ତାଙ୍କର ଖାଦ୍ୟ ପେୟ, ଚଳଣି, ପିଲାମାନଙ୍କର ପାଠପଢ଼ା, ସୁଖ ଶାନ୍ତ, ରାସ୍ତାଘାଟ, ପାନୀୟ ଜଳ ଏବଂ ଅନ୍ୟାନ୍ୟ ସମସ୍ତକୁ ଦୃଷ୍ଟିରେ ରଖିକିରି ଆଜି କେବଳ ହିଁ ବିଜୁବାବୁଙ୍କର ଦୂରଦୃଷ୍ଟି ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ଏବଂ ତାକୁ ମନେ ପକାଇବା ପାଇଁ, ତାଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ଯିଏକି ଦୀର୍ଘ ବର୍ଷ ଧରି ପୌରାଧ୍ୟକ୍ଷ ଅଛନ୍ତି, ମୁଁ କହିବି ସେ ଗୋଟେ ଯୋଗଜନ୍ମା, କାରଣ ତାଙ୍କର ନେତୃତ୍ୱରେ ଏ ବନ୍ଦରାଞ୍ଚଳରେ ବହୁତ କାମ ହେଲାଣି, ବହୁତ କାମ ଚାଲିଛି ମଧ୍ୟ, ଭବିଷ୍ୟତରେ ମଧ୍ୟ ହେବ। ତେଣୁ ସେଇଭଳି ଜଣେ ମହାନ ନେତୃତ୍ୱଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କ ଉଦ୍ୟମରେ ଯେଉଁ ଆଜି ଏଠି ସମସ୍ତେ ଏକାଠି ହେଇଛନ୍ତି, ସେ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଶା କରିବି ଆପଣମାନେ ଯେଉଁମାନେ ମିଡ଼ିଆର ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଆପଣମାନଙ୍କର ସାହାଯ୍ୟ ସହଯୋଗ ଏଥିରେ ଯେଉଁ ଆଜି ଏଠି ଉପସ୍ଥିତ ରହି ଏହାକୁ ଆହୁରି ତ୍ୱରାନ୍ୱିତ କରାଇଛନ୍ତି, ଲୋକଲୋଚନକୁ ଆଣିଛନ୍ତି, ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛନ୍ତି ବିଜୁବାବୁ ଅଛନ୍ତି, ବିଜୁବାବୁ ମରିଥିଲେ ମଧ୍ୟ ସେ।
ସେ ଅମର ଅଛନ୍ତି ଏବଂ ତାଙ୍କର କର୍ତ୍ତବ୍ୟ, ତାଙ୍କର କାର୍ଯ୍ୟକ୍ରମ, କାର୍ଯ୍ୟଦକ୍ଷତା ଏବଂ ତାଙ୍କର ଅତୀତର ଯେଉଁ ଦୂରଦୃଷ୍ଟିର ବିଚାର ଥିଲା, ତାକୁ ହିଁ ପାଥେୟ କରି ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଏହା ଜାରି ରହିବ। ଆମେ ସମସ୍ତେ ଅନ୍ତତଃ ପକ୍ଷେ ସେଇ ମହାନ ନେତାଙ୍କ ପ୍ରତି ଆସନ୍ତୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଏବଂ ତାଙ୍କର ଆତ୍ମା ଯେଉଁଠି ଥାଉ ନା କାହିଁକି ଶାନ୍ତିରେ ରହୁ, ସୁଖରେ ରହୁ, ଆମେ ସମସ୍ତେ ଏହା ହିଁ କାମନା କରିବା।